Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନେତାଜୀ ଜୟନ୍ତୀ ଭାଷଣ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିପାରେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, let's start. ନେତାଜୀ ଜୟନ୍ତୀ ଭାଷଣ। ଶୀତୁଆ ସକାଳର ମାଦକତା ଓ ନେତାଜୀ ଜୟନ୍ତୀର ପବିତ୍ରତା ସହିତ ଏଠାରେ ଉପସ୍ଥିତ ଥିବା ସୂର୍ଯ୍ୟସମ ତେଜିୟାନ ସମ୍ମାନୀୟ ସଭାପତି ମହୋଦୟ, ମୋର କାନ୍ଧକୁ କାନ୍ଧ ମେଳାଇ ବିଦ୍ୟାଳୟ ରୂପକ ନାବର ମଙ୍ଗକୁ ସୁଦୃଢ଼ ଭାବେ ଧରି ରଖିଥିବା ମୋର ପ୍ରିୟ ସହକର୍ମୀ ବୃନ୍ଦ ଏବଂ ମୋର ନୟନ ପିତୁଳା ସମ କୁନି କୁନି ପିଲାମାନେ, ଯେଉଁ ଅମ୍ଳାନ ପ୍ରତିଭା ଥିଲେ ଆମ ସ୍ୱାଧୀନତା ସଂଗ୍ରାମର ମହାବଳ ବାଘ ସଦୃଶ, ଯେଉଁ ବ୍ୟକ୍ତିତ୍ୱଙ୍କ ରଣହୁଙ୍କାରରେ ଇଂରେଜମାନେ ହୋଇଥିଲେ ଥରହର, ସେହି ମହାପୁରୁଷ ଜଣକ ହେଉଛନ୍ତି ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ଜଣାଉଛି ହୃଦୟ ଭରା ଅଭିନନ୍ଦନ ଓ ଶୁଭେଚ୍ଛା। ଧରାପୃଷ୍ଠରେ ଅଧର୍ମ ବଢ଼ିଲେ, ପାପୀମାନଙ୍କ ସଂଖ୍ୟା ବଢ଼ିଲେ, ଧର୍ମର ସ୍ଥାପନା ଓ ସାଧୁମାନଙ୍କର ରକ୍ଷା ପାଇଁ ଯୁଗେ ଯୁଗେ ମହାପୁରୁଷମାନେ ଜନ୍ମ ନିଅନ୍ତି। ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ ଔରସରୁ କଟକର ଓଡ଼ିଆ ବଜାରରେ 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ ଜନ୍ମଲାଭ କରିଥିଲେ ଜଣେ ମହାପୁରୁଷ। ସେ ହେଉଛନ୍ତି ଆମ ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1902 ମସିହାରେ ନେତାଜୀଙ୍କ ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। 1909 ମସିହାରେ ତାଙ୍କ ବାପା ତାଙ୍କୁ କଟକରେ ଥିବା ରେଭେନ୍ସା କଲେଜିଏଟ୍ ସ୍କୁଲର ଚତୁର୍ଥ ଶ୍ରେଣୀରେ ନାମ ଲେଖାଇଥିଲେ। ସେ ତାଙ୍କର ପିତାମାତାଙ୍କୁ ଅଧିକ ଭକ୍ତି କରୁଥିଲେ। ନେତାଜୀଙ୍କୁ ଜୀବନରେ ଉଚ୍ଚ ବିଦ୍ୟା, ବୁଦ୍ଧି, ପଦବୀ, ପାରିବାରିକ ସୁଖ, ସାର୍ବଜନୀନ ସମ୍ମାନ ସବୁକିଛି ପ୍ରାପ୍ତ ହୋଇଥିଲା। ଅନ୍ୟ ଅନେକ ମାନନୀୟ ଓ ଉଚ୍ଚ ପଦବୀରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସମାନ ସୁଖ ସୁବିଧାର ସାର୍ବଜନିକ ଜୀବନ ବିତାଇବା ତାଙ୍କ ପକ୍ଷରେ କଠିନ ନଥିଲା। କିନ୍ତୁ ସେ ଏସବୁକୁ ତ୍ୟାଗ କରି ଏପରି ଜୀବନ ମାର୍ଗରେ ଗଲେ, ଯେଉଁ ପଥରେ ଥିଲା ପାଦେ ପାଦେ କଣ୍ଟା ଓ ଖାଲ ଢିପରେ ଭର୍ତ୍ତି। ସେ ବିବେକାନନ୍ଦଙ୍କ ବହି ପଢ଼ି ଜାଣିବାକୁ ପାଇଥିଲେ, ଆତ୍ମନ ମୋକ୍ଷାର୍ଥମ ଜଗଦ୍ଧିତାୟ, ଅର୍ଥାତ୍ ନିଜ ଆତ୍ମାର ମୋକ୍ଷ ଲାଭ ପାଇଁ ଓ ଜଗତର ହିତ ସାଧନ ପାଇଁ ମନୁଷ୍ୟ କର୍ମ କରିବା ଆବଶ୍ୟକ। ନେତାଜୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଭାରତ ସ୍ୱାଧୀନତାରେ ନେତାଜୀଙ୍କ ଭୂମିକା ମହାତ୍ମା ଗାନ୍ଧୀଙ୍କଠାରୁ କିଛି କମ୍ ନୁହେଁ। ସେ ବଳପୂର୍ବକ ସ୍ୱାଧୀନତା ପାଇବାକୁ ଚାହୁଁଥିଲେ। ତେଣୁ ସେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ମାତ୍ର ମହାତ୍ମା ଗାନ୍ଧୀ ଏହାର ବିରୋଧ କରୁଥିଲେ। 1939 ମସିହାରେ ନେତାଜୀ ଏକ ନୂଆ ଦଳ ଗଠନ କଲେ। ଏହାର ନାଁ ଫରୱାର୍ଡ଼ ବ୍ଲକ୍। ସେ ଜର୍ମାନୀର ଶାସକ ହିଟଲରଙ୍କୁ ନେଇ ବନ୍ଦୀ ଭାରତୀୟ ସେନାଙ୍କ ସହ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଯୁଦ୍ଧ ପାଇଁ ସେ ସେମାନଙ୍କୁ ଦିଲ୍ଲୀ ଚଲ ଡାକରା ଦେଇଥିଲେ। ନେତାଜୀ ମଧ୍ୟ ଜୟ ହିନ୍ଦ ଡାକରା ଦେଇଥିଲେ। ତାଙ୍କ ଭୟରେ ଇଂରେଜମାନେ ଆମ ଦେଶ ଛାଡ଼ିବାକୁ ପ୍ରସ୍ତୁତ ହୋଇଥିଲେ। ମୁଁ ଆଜି ଭଳି ପବିତ୍ର ଦିନରେ ଜଣେ ଜଣେ ଦେଶପ୍ରେମୀ ହେବା ପାଇଁ ତୁମମାନଙ୍କଠାରେ ଆଶା ବ୍ୟକ୍ତ କରି ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ନେତାଜୀ ଜୟନ୍ତୀର ଭାଷଣ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆପଣମାନେ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟେକ୍ କେୟାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।